ଆସିଛନ୍ତି ଭୋଟ ଦେବା ପାଇଁ ଆଉ ଭୋଟଦାନର ଘଣ୍ଟାଏ ଭିତରେ ସେ ଆସିକି ପହଞ୍ଚନ୍ତି। ମତଦାନ ଆରମ୍ଭ ହେବା ଭିତରର ଏବଂ ସେ ଆସିକି ଭୋଟ ଦେଉଛନ୍ତି। ତାପରେ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ଗସ୍ତ ତ ରହିବ, କିନ୍ତୁ ଖୁସି ହେଉଛନ୍ତି ଲୋକଙ୍କ ସହିତ ସେ ଲାଇନ୍ ଭିତରେ ଇଣ୍ଟରାକ୍ସନ ମଧ୍ୟ କରୁଛନ୍ତି। କିଏ କିଭଳି ଭାବରେ ଭୋଟ ଦେବା ପାଇଁ ଆସିଛନ୍ତି ତାର ଚିତ୍ର ଆମେ ଗାୟତ୍ରୀ ଦେଖାଉଛେ।
ଯଯାତି ଯୋଡ଼ି ହେଉଛନ୍ତି ପୁଣି ଥରେ। ଯଯାତି, ଆମେ ଦେଖୁଛୁ କାର୍ତ୍ତିକ ପାଣ୍ଡିଆନ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଆଉ ସମସ୍ତଙ୍କୁ ସହଜ ଅନୁଭବ ମଧ୍ୟ କରାଉଛନ୍ତି, କାରଣ ସେ ଲାଇନରେ ଛିଡ଼ା ହେଇଛନ୍ତି, କାଳେ କିଏ ଅସହଜ ଅନୁଭବ କରିବ, ସେ ପାଇଁ ସ୍ମିତ ହାସ୍ୟ ଦେଉଛନ୍ତି, ଭିତରକୁ ପ୍ରବେଶ କରୁଛନ୍ତି, ଭୋଟ ଦେବେ।
ନିଶ୍ଚୟ ଗାୟତ୍ରୀ, ଆପଣ ଦେଖୁଥିବେ ଚିତ୍ର ସ୍ପଷ୍ଟ ଭାବରେ ବୁଥ୍ ନମ୍ବର 44, 112 ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ୟୁନିଟ୍ 6, ଯେଉଁଠିକି ଭୋଟ ଦେବା ପାଇଁ ଆସୁଛନ୍ତି କାର୍ତ୍ତିକ ପାଣ୍ଡିଆନ। ଆ ପୂର୍ବରୁ ଆପଣ ଦେଖିଲେ ସୁଜାତା ମ୍ୟାଡ଼ାମ୍ ଭୋଟ ଦେଇକି ଗଲେ। ଏଠି ସବୁ ଭିଆଇପିସ୍ ମାନେ ଭୋଟ ଦେବା ପାଇଁ ଆସନ୍ତି, IAS, IPS officer ମାନେ। ଏବଂ ଆଜି ଅଟୋରେ ଆସିବାର ଏକ ଉଦାହରଣ ଯେଉଁ ସୃଷ୍ଟି କଲେ, ଉଦ୍ଦେଶ୍ୟ ଏକମାତ୍ର ହେଉଛି ଭୋଟରଙ୍କୁ ସଚେତନତା କରିବା। ଯଦି ଫୋର୍ ହ୍ୱିଲର ଆସିବାରେ ବିଳମ୍ବ ହେଉଛି, ଟ୍ରାଫିକ୍ ହେଉଛି, ଆପଣ ବାଇକ୍ରେ ଆସନ୍ତୁ, ଅଟୋରେ ଆସନ୍ତୁ, ଉଦ୍ଦେଶ୍ୟ ଏକମାତ୍ର କେମିତି ଅଧିକ ଭୋଟ ପଡ଼ିବ। ଆପଣ ଜାଣିଛନ୍ତି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ଭୋଟିଂ ହାର ସର୍ବଦା ଟିକେ କମ୍ ରହିଥାଏ ଅନ୍ୟ ନିର୍ବାଚନ ମଣ୍ଡଳୀ ଅପେକ୍ଷା। ତେଣୁ ଆୱାରନେସ୍ ସୃଷ୍ଟି କରିବା ଏବଂ ଅନ୍ୟମାନଙ୍କୁ, ଭୋଟରମାନଙ୍କୁ ଆକୃଷ୍ଟ କରିବା ଭୋଟ ମତଦାନ ଦେବା ପାଇଁ ଇଏ ଏକ ପନ୍ଥା ଆପଣେଇଛନ୍ତି, ଯେଉଁଥିପାଇଁ ଆପଣ ଦେଖୁଥିବେ ଏଇ ଯେଉଁ ବୁଥରେ ଆମେ ଅଛୁ, ୟୁନିଟ୍ 6ର ସ୍କୁଲରେ ବୁଥ୍ ନମ୍ବର 44, 112 ଭୁବନେଶ୍ୱର ମଧ୍ୟରେ। ବର୍ତ୍ତମାନ କାର୍ତ୍ତିକ ପାଣ୍ଡିଆନ ଭିତରକୁ ଯାଇଛନ୍ତି ନିଜ ମତଦାନ ସାବ୍ୟସ୍ତ କରିବା ପାଇଁ। ଲାଇନ୍ରେ ରହିକି ସେ ଆସିଲେ, ଅନ୍ୟମାନେ ମଧ୍ୟ ଲାଇନ୍ରେ ଅଛନ୍ତି। ଦୁଇଟି ଲାଇନ୍ କରାଯାଇଛି ଏଠି, ଲେଡ଼ିଜ୍ ଆଉ ଜେଣ୍ଟସ୍। ଗୋଟେ ଗୋଟେ ଲାଇନ୍ରୁ ଜଣେ ଜଣେ ଭୋଟରକୁ ଭିତରକୁ ଛଡ଼ାଯାଉଛି। ଶୃଙ୍ଖଳିତ ଭାବରେ ଭୋଟ ଗ୍ରହଣ ହେଉଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠି କଡ଼ାକଡ଼ି ରହିଛି। ତେଣୁ ଯେହେତୁ ଭିଆଇପିଜ୍ ମାନେ ଆସୁଛନ୍ତି, ଯେମିତି କେଉଁଠି ଅସୁବିଧା ନ ହୁଏ ତା ପ୍ରତି ମଧ୍ୟ ନଜର ଦିଆଯାଇଛି। ଏବେ ପୋଲିଂ ବୁଥ୍ ଭିତରେ ଅଛନ୍ତି, ଭୋଟିଂ ଦେଉଛନ୍ତି। ଯାହା ଯାହା ପ୍ରୋସେସ୍ ଅଛି, ଆପଣ ପ୍ରଥମେ ତାଙ୍କ I card ଦେଖିଲା ପରେ ତାଙ୍କ ଭୋଟର ଲିଷ୍ଟକୁ ଭେରିଫାଏ କରିବେ, ସିରିଏଲ୍ ନମ୍ବରକୁ। ସିରିଏଲ୍ ନମ୍ବର ଭେରିଫାଏ କରିବା ପରେ ଭୋଟିଂ ଦେବା ପାଇଁ ଦୁଇଟି ଇଭିଏମ୍ ଅଛି, ଗୋଟିଏ ସାଂସଦ ପାଇଁ, ଗୋଟିଏ ବିଧାୟକ ପାଇଁ। ତା ପାଇଁ ମଧ୍ୟ ସ୍ଲିପ୍ ଦିଆଯିବ, ପରମିସନ୍ ଦିଆଯିବ। ତାପରେ ଇଭିଏମ୍କୁ ଯାଇ ସେ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଥିବେ, ବୁଥ୍ ଭିତରର ଚିତ୍ର, ଯେଉଁଠିକି ଯାଇଛନ୍ତି କାର୍ତ୍ତିକ ପାଣ୍ଡିଆନ ଭୋଟ ଦେବା ପାଇଁ ଏବଂ ମତଦାନ ସାବ୍ୟସ୍ତ କରୁଛନ୍ତି ଏବେ।
ନିହାତି ଯଯାତି, କିନ୍ତୁ ଆମେ ଦେଖିଥିଲୁ ସେ ଲାଇନରେ ମଧ୍ୟ ଛିଡ଼ା ହେଇଥିଲେ, କାରଣ ସେ ଚାହିଁଥିଲେ ଆସିକି ଶୀଘ୍ର ଭୋଟ ଦେଇପାରିଥାନ୍ତେ, କିନ୍ତୁ ନିୟମ ଭାଙ୍ଗି ନାହାନ୍ତି। ସେ କହିଛନ୍ତି ନିୟମ ସମସ୍ତଙ୍କ ପାଇଁ ସମାନ, ଏ ସଂକେତ ଦେଇଛନ୍ତି ବା ଏ ବାର୍ତ୍ତା ଦେଇଛନ୍ତି। ପହଞ୍ଚିଲା ପରେ ଦେଖିଥିଲୁ ସେ ଲମ୍ବା ଲାଇନରେ ଛିଡ଼ା ହେଇଥିଲେ। ଏବେ ଭୋଟ ଦେବାକୁ ଯାଉଛନ୍ତି, ଆଉ କିଛି ସମୟ ପରେ ହୁଏତ ସେ ଭୋଟ ଦେବେ, ତାପରେ ହୁଏତ କିଛି ରିଆକ୍ସନ ମିଳିପାରିବ, କାରଣ ଆପଣମାନେ ଲଗାତାର ଚେଷ୍ଟା କରିଛନ୍ତି ଯେତେବେଳେ ସେ ପହଞ୍ଚିଛନ୍ତି ତାଙ୍କ ରିଆକ୍ସନ ନେବା ପାଇଁ, କାରଣ ଅଟୋରୁ ଓହ୍ଲେଇଲେ ବୋଧହୁଏ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଥିବ, କିନ୍ତୁ ତାପରେ ସେ କିଛି ରିଆକ୍ସନ ଦେଇନଥିଲେ, ଲମ୍ବା ଲାଇନରେ ଛିଡ଼ା ହେଇଥିଲେ। ଏବେ ଦେଖୁଛନ୍ତି ସେ ଯେମିତି ଯେଉଁ ନିୟମ ରହିଛି ସମସ୍ତଙ୍କ ପାଇଁ, ଭୋଟ ପରିଚୟ ପତ୍ରଟେ ବା ନିଜର ଆଇଡେଣ୍ଟିଟି ଦେବାକୁ ପଡ଼ିବ, ପ୍ରୁଫ୍ ଦେବାକୁ ପଡ଼ିବ, ସେ ଅନୁସାରେ ତାପରେ ଜଣେ ଭୋଟ ଦେବ। ସମାନ ସମସ୍ତଙ୍କ ପାଇଁ ନିୟମ ସମାନ, ଯିଏ ଭିଆଇପି ଭୋଟର ହୁଅନ୍ତୁ ବା ପ୍ରାର୍ଥୀ ହୁଅନ୍ତୁ ବା ଯେଉଁମାନେ ଆସୁଥିବେ ସାମାନ୍ୟ ଭୋଟର ଆମେ କହିପାରିବା, ଭୋଟର ତ କେବେ ବି ସାମାନ୍ୟ ନୁହେଁ, କିନ୍ତୁ ସମସ୍ତଙ୍କ ପାଇଁ ନିୟମ ସମାନ ରହେ, କାରଣ ସବୁ ଭୋଟରଙ୍କର ମତାଧିକାର ସାବ୍ୟସ୍ତ କରିବାର ମୌଳିକ ଅଧିକାର ଅଛି, ସେ ଯିଏ ବି ହୁଅନ୍ତୁ ନା କାହିଁ। କାର୍ତ୍ତିକ ପାଣ୍ଡିଆନ ମଧ୍ୟ ସମାନ ନିୟମ ଫଲୋ କରିଛନ୍ତି। ଯଯାତି, ଆମେ ଦେଖୁଛୁ ଆଉ କିଛି ସମୟ ପରେ ସେ ଭୋଟ ଦେବେ, ତାପରେ ବାହାରକୁ ଆସିବେ।
ହଁ, ନିଶ୍ଚିତ ଭାବରେ ଆମେ ସମସ୍ତେ ଅପେକ୍ଷା କରୁଛୁ, ସବୁ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଅପେକ୍ଷା କରିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ଭୋଟିଂ କେତେ ଗୁରୁତ୍ୱପୂର୍ଣ୍ଣ, ସମସ୍ତେ କେମିତି ଭୋଟ ଦେବେ, ସେ ମଧ୍ୟ ଆଜି ସେ ସକାଳୁ ଭୋଟ ଦେଇକି ସେ କଥା ଜଣାଇବା ପାଇଁ ଚାହୁଁଛନ୍ତି। ଆଉ କିଛି ସମୟ ପରେ ସେ ପୋଲିଂ ବୁଥରୁ ବାହାରିବେ। ବାହାରିବା ପରେ ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେଉଁଥିପାଇଁ ଆମେ ଏଠି ଅପେକ୍ଷା କରୁଛୁ। ବର୍ତ୍ତମାନ ପୋଲିଂ ବୁଥ୍ ଭିତରେ ଅଛନ୍ତି, ଦୁଇଟି ଇଭିଏମ୍ ଅଛି, ତେଣୁ ଗୋଟିଏ ଇଭିଏମ୍କୁ ସେ ଯାଇଛନ୍ତି, ତାପରେ ଏମ୍ପି, ତାପରେ ଏମ୍ଏଲ୍ଏ। ଦୁଇଟି ଭୋଟ ଦେବା ପରେ ସେ ବାହାରକୁ ବାହାରିବେ। ଆପଣ ଦେଖୁଥିବେ ଏ ବୁଥରେ କେମିତି ଗଣମାଧ୍ୟମ ପ୍ରତିନିଧିଙ୍କ ଭିଡ଼ ଅଛି, ଅନ୍ୟ ଭୋଟରମାନେ ମଧ୍ୟ ଅଛନ୍ତି। ଦୁଇଟି ଲାଇନ୍ ଲାଗିଛି, ଗୋଟିଏରେ ପୁରୁଷ, ଗୋଟେ ପଟେ ମହିଳା ଲାଇନ୍ ଲାଗିଛି। ଆଉ କିଛି ସମୟ ପରେ ସେ ପୋଲିଂ ବୁଥରୁ ବାହାରିଲେ ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
କିନ୍ତୁ ଯଯାତି, ଆପଣ ଟିକେ ଚିତ୍ର କହିପାରିବେ, ଯେହେତୁ ଆପଣ ସେଠି ଉପସ୍ଥିତ ଅଛନ୍ତି। ଏକ ତ କାର୍ତ୍ତିକ ପାଣ୍ଡିଆନ ଲମ୍ବା ଲାଇନରେ ଛିଡ଼ା ହେଲେ, ଭୋଟ ଦେବା ପାଇଁ ଭିତରକୁ ଯାଇଛନ୍ତି, ଯେଉଁମାନେ ଅନ୍ୟ ଭୋଟର ଅଛନ୍ତି, ଯେଉଁମାନେ ଆଜି ଭୋଟ ଦେବାକୁ ଆସିଛନ୍ତି, ସେମାନେ ମଧ୍ୟ ଟିକେ ତାଙ୍କ ଭିତରେ ଉତ୍ସାହ ବଢ଼ିଯାଇଥିବ କି ତାଙ୍କ ଲାଇନରେ ବା ତାଙ୍କ ସହିତ କାର୍ତ୍ତିକ ପାଣ୍ଡିଆନ ଲମ୍ବା ଲାଇନରେ ଛିଡ଼ା ହେଲେ, ଭୋଟ ଦେବାକୁ ଭିତରକୁ ଯାଇଛନ୍ତି। କେମିତି ଥିଲା ସେ ମାହୋଲ?
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତେ ଉତ୍ସାହୀ ଯେତେବେଳେ ଏତେ ବଡ଼ ଜଣେ ଭିଆଇପି ଆସିଛନ୍ତି, ଲାଇନ୍ରେ ଛିଡ଼ା ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ସେ ଆସିକି ଆଗ ଯାଇନଥିଲେ, ଲାଇନ୍ରେ ଯେଉଁଠି ତାଙ୍କର ସ୍ଥାନ ଥିଲା ସେଇ ସ୍ଥାନରେ ଲାଇନ୍ରେ ଛିଡ଼ା ହେଇଥିଲେ, ଅପେକ୍ଷା କରିଥିଲେ। ଏବେ ଭିତରକୁ ଯାଇଛନ୍ତି ଏବଂ ତାଙ୍କ ପଛରେ ମଧ୍ୟ ଅନେକ ଲୋକମାନେ ଲାଇନ୍ରେ ଥିଲେ। ଦୁଇ ପଟେ ଦୁଇ ଦୁଇଟି ଲାଇନ୍ ଲାଗିଛି। ସମସ୍ତେ ନିଶ୍ଚିତ ଭାବରେ ଏକ ସୁଖଦ ଅନୁଭୂତି ସେମାନଙ୍କ ପାଖରେ ଅଛି, ଯେହେତୁ କାର୍ତ୍ତିକ ପାଣ୍ଡିଆନ ଜଣେ ବରିଷ୍ଠ ରାଜନେତା, 5T ଅଧ୍ୟକ୍ଷ, ସିଏ ନିଜେ ଲାଇନ୍ରେ ଆସିକି ଛିଡ଼ା ହେଇଛନ୍ତି। ଅନ୍ୟମାନେ ଯେଉଁମାନେ ତାଙ୍କର ଲାଇନ୍ରେ ଛିଡ଼ା ହେଇଥିଲେ, ସେମାନେ ମଧ୍ୟ ଖୁସି ଅନୁଭବ କରିଛନ୍ତି।
ନା, ଆପଣ ଟିକେ ଭିତରେ ଦେଖିପାରୁନାହାନ୍ତି, ଆମେ ଟିକେ ଭିଜୁଆଲ୍ସ ଦେଖେଇ ଦଉଛୁ। ଅବିନାଶ, ଆମେ ଦେଖାଉଛୁ, କାର୍ତ୍ତିକ ପାଣ୍ଡିଆନ ଦେଖାଉଛନ୍ତି ତାଙ୍କ ଅଙ୍ଗୁଳି ଯେ ସେ ଭୋଟ ଦେଇ ସାରିଲେଣି, କାରଣ ଇଏ ହେଉଛି ସବୁଠୁ ବଡ଼ ପ୍ରମାଣ। ଯେତେବେଳେ ଅଙ୍ଗୁଳିରେ କାଳି ଲାଗିଯାଏ, ତାପରେ ଆମେ ଦେଖେଇଥାଉ କି ନା, ଆମେ ବି ଜଣେ ସଚେତନ ଭୋଟର, ଆମେ ଜଣେ ସଚେତନ ନାଗରିକ, ତାପରେ ଆମେ ଆମ ଭୋଟ କାଷ୍ଟ କରୁଛୁ ବା ଆମେ ଯେମିତି କହୁ କାଷ୍ଟ your vote, ତାର ପ୍ରମାଣ ହେଉଛି ଆପଣଙ୍କ ଅଙ୍ଗୁଳିରେ କାଳି ଲାଗିବା। ଯେତେବେଳେ କାର୍ତ୍ତିକ ପାଣ୍ଡିଆନ ଭୋଟ ଦେଇ ସାରିଲେ, ସେ ଭିଜୁଆଲ୍ସ ଦେଖୁଛନ୍ତି କିଭଳି ଭାବେ ସେ ଅଙ୍ଗୁଳି ଦେଖାଉଛନ୍ତି, ତାପରେ ହୁଏତ ବାହାରକୁ ଆସିବେ। ଯଯାତି ଯାହା କହୁଥିଲେ, ବାହାରର ଦୃଶ୍ୟ କିଭଳି ରହିଥିଲା ଆଜି ଯେତେବେଳେ ସେ ପହଞ୍ଚିଥିଲେ ଅଟୋରେ। ଆମେ ଯେମିତି ଅବିନାଶ ମନରେ ପ୍ରଶ୍ନ ଉଠିଲା କାହିଁକି ଅଟୋ, ବୋଧହୁଏ ସେ ବାର୍ତ୍ତା ଦେଇଛନ୍ତି କି ଯାହା ବି ହଉ, ଖରା ହଉ ବର୍ଷା ହଉ, ସବୁବେଳେ ସେ ଆହ୍ୱାନ ଦେଇଛନ୍ତି ଆସନ୍ତୁ ଆଉ ଭୋଟ ଦିଅନ୍ତୁ। ଯଦି ବି ଗାଡ଼ି ନାହିଁ ତାହେଲେ ମଧ୍ୟ ଅନେକ ସୁବିଧା ରହିଛି, ଆପଣ ଆସିବେ ଆଉ ଭୋଟ ଦେଇପାରିବେ, ସେ ସଂକେତ ଦେଇଛନ୍ତି। ତାପରେ ଭିତରକୁ ଗଲେ, ଲମ୍ବା ଲାଇନରେ ଛିଡ଼ା ହେଲେ, ତାପରେ ଭୋଟ ଦେଇ ସାରିଲା ପରେ ନିଜ ଅଙ୍ଗୁଳି ଦେଖାଉଛନ୍ତି କି ମୁଁ ଭୋଟ ଦେଲି, ଇଏ ହେଉଛି ମୋ ଅଧିକାର।
ନିଶ୍ଚିତ ଭାବରେ ଇଏ ହେଉଛି ଗଣତନ୍ତ୍ରର ସନ୍ତକ, ଭୋଟର ଅଧିକାରର ଚିତ୍ର। ଆଉ ଏ ଚିହ୍ନ ଯେତେବେଳେ ହାତରେ କାଳି ଲାଗେ, ଆପଣ ଯେମିତି କହୁଥିଲେ ପ୍ରଥମେ ଲୋକସଭା ପାଇଁ, ତାପରେ ବିଧାନସଭା ପାଇଁ ଭୋଟ ଦେଇଛନ୍ତି, ତା ପରବର୍ତ୍ତୀ ସମୟରେ କାର୍ତ୍ତିକ ପାଣ୍ଡିଆନ ବର୍ତ୍ତମାନ ସମୟରେ ବାହାରୁଛନ୍ତି ସେ ବୁଥରୁ ଓ ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ଯେଉଁ ବଡ଼ ଦାୟିତ୍ୱ ଆମର ଗଣତନ୍ତ୍ର ପ୍ରତି ରହିଛି, ଆମର ସମ୍ବିଧାନ ପ୍ରତି ରହିଛି, ଆମର ଦେଶ ପାଇଁ ରହିଛି ଏବଂ ଏଇ ଯେଉଁ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବାର ଯେଉଁ ସୌଭାଗ୍ୟ ଅର୍ଜନ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ, ତାଙ୍କର ମଧ୍ୟ ଭୋଟ ଆଇଡି କାର୍ଡ ଦେଖାଉଛନ୍ତି। ଆମର ଯିଏ ଫଟୋଗ୍ରାଫର ଅଛନ୍ତି, ଯିଏ ପ୍ରତିନିଧି ଅଛନ୍ତି, କ୍ୟାମେରା ସହଯୋଗୀ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଚିତ୍ର ଉତ୍ତୋଳନ କରିଛନ୍ତି। ଜଣେ ଆମେ ଯେମିତି କହୁଥିଲେ ଜଣେ ଭିଆଇପି ଭୋଟର, ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀ ଭାବରେ ଲମ୍ବା ସମୟର ଅଭିଜ୍ଞତା, ରାଜନୀତିକୁ ନୂଆ କରି ପ୍ରବେଶ କରିବା ଓ ବିଜୁ ଜନତା ଦଳର ରାଜନୈତିକ ରଣନୀତିକାର ଭାବରେ ତାଙ୍କର ଯେତେବେଳେ ପ୍ରତ୍ୟକ୍ଷ ଗୋଟିଚାଳନା ରହୁଛି, ଆଉ ବର୍ତ୍ତମାନ ସମୟରେ ଜଣେ ସାଧାରଣ ଭୋଟର ଭାବରେ ସେ ଭୋଟ ଦେବାକୁ ଆସିଛନ୍ତି ଆଉ ବୁଥରେ ଭୋଟ ଦେଇଛନ୍ତି ଆଉ ଲୋକଙ୍କ ସହିତ ବାର୍ତ୍ତାଳାପ ମଧ୍ୟ କରିଛନ୍ତି, ଇଣ୍ଟରାକ୍ସନ କରିଛନ୍ତି। ସାଧାରଣ ଜନତା ମଧ୍ୟ ଯେଉଁ ଲାଇନରେ ଛିଡ଼ା ହେଇଛନ୍ତି, କାର୍ତ୍ତିକ ପାଣ୍ଡିଆନ ମଧ୍ୟ ସେଇ ଲାଇନରେ ଛିଡ଼ା ହେଇକି ଭୋଟ ଦେଇଛନ୍ତି। ସାଧାରଣ ଜନତା ଏ ପ୍ରତ୍ୟେକ ଭୋଟରର ସମାନ ଅଧିକାର, ତେଣୁ ଏଠି ନେତା କୁହନ୍ତୁ, ପ୍ରାର୍ଥୀ କୁହନ୍ତୁ, ଭିଆଇପି କୁହନ୍ତୁ, ସମସ୍ତେ ସମାନ। ଆଜି ସମସ୍ତଙ୍କର ଭୋଟର ମୂଲ୍ୟ ହେଉଛି ସମାନ। ତେଣୁ ଏଇଭଳି ଏକ ଅବସରରେ ଏହି ସନ୍ଦେଶ ଦେବାକୁ ଚେଷ୍ଟା କରିଛନ୍ତି କାର୍ତ୍ତିକ ପାଣ୍ଡିଆନ ଏବଂ ଜଣେ ସାଧାରଣ ଭୋଟର ଭାବରେ ଆସିଛନ୍ତି ଅଟୋରେ। ହୁଏତ ଭିନ୍ନ କୌଣସି ଚର୍ଚ୍ଚା ରହିପାରେ ବା କାହିଁକି ଅଟୋରେ ଆସିଲେ, କିନ୍ତୁ ପ୍ରତ୍ୟେକ ଭୋଟ ଦେବାର ଅଧିକାର, ଏ ପ୍ରତିକ୍ରିୟା।
କ'ଣ ପ୍ରତିକ୍ରିୟା ରଖିବେ ସାର୍? ତଳକୁ ଦେଖନ୍ତୁ,
ଭାଇ, ବୁମ୍ ଟିକେ ତଳୁ କର।
ଜୟ ଜଗନ୍ନାଥ। ସମସ୍ତ ଆସିକି ବହୁତ ସଂଖ୍ୟାରେ ଭୋଟ ଦିଅନ୍ତୁ। ଗଣତନ୍ତ୍ରର ସବୁଠୁ ବଡ଼ ପରବରେ ଆପଣମାନେ ସାମିଲ ହୁଅନ୍ତୁ, ଆପଣମାନଙ୍କର ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।
Vote percentage ଭୁବନେଶ୍ୱରରେ କମେ।
କ'ଣ ସାର୍ ଅପିଲ କ'ଣ କରିବେ sir?
Jai Jagannath. Everyone should participate in the festival of democracy and exercise their vote. You have to be part of a vibrant democracy. India is known for its vibrant democracy. Let's all join together and increase the voting percentage and come in large numbers and cast your votes. Thank you.
You casted your vote also today.
I am very happy to exercise my choice.
Sir, what is the narrative, like you come as a common man and you voted, you come in a auto and you stood in line, waited for your turn.
No. No, everyone should, in democracy and judiciary, everyone is equal. So one has to be, it's better that one does like a common man. The Auto Association had requested me. They are our brothers, so I came in auto.
So now VK Pandian is a common voter?
Of course, everyone, ସମସ୍ତ common voter. Voting ରେ ତ କାହାର ଉପର ନିଚେ ନାହିଁ ନା, ସମସ୍ତ ସମାନ। ଗଣତନ୍ତ୍ରରେ ପ୍ରତ୍ୟେକ ଜଣଙ୍କର ଗୋଟେ ଭୋଟ ହିଁ ଅଛି, ସମସ୍ତ ସମାନ। ସମସ୍ତେ ଆସନ୍ତୁ, ବହୁତ ସଂଖ୍ୟାରେ ଆସିକି ଆପଣଙ୍କର ନିଜ ଭୋଟଟାକୁ ଦିଅନ୍ତୁ। Enjoy this festival of democracy. Jai Jagannath. ନାଇଁ, ସେ ଭାଇମାନେ, ଅଟୋ ଡ୍ରାଇଭର ଭାଇମାନେ ମୋତେ ଅନୁରୋଧ କରିଥିଲେ। ମୁଁ କେବେ ମାସ 2 ମାସ ଆଗରୁ ମିଟ୍ କରିଥିଲି, ସେଇ ସମୟରେ ସେମାନେ ଅନୁରୋଧ କରିଥିଲେ। ସୋ ମୋତେ ବି ଖୁସି ଲାଗିଲା ଆସିବାକୁ। ଷ୍ଟୁଡେଣ୍ଟ ଟାଇମ୍ରେ ତ ଆମେ ସବୁବେଳେ ଅଟୋରେ ଯାଉଛୁ, ବାଇକ୍ରେ ଯାଇଥାଉ। ମୋତେ ବି ବହୁତ ଖୁସି ଲାଗିଲା ଆସିକି ଭୋଟ ଦେବା।
ପୁରୁଣା ଦିନ କଥା ମନେ ପଡ଼ିଲା ସାର୍?
ଡେଫିନେଟଲି, ଅଟୋରେ ଯିବାଟା ବହୁତ ଭଲ। ଜୟ ଜଗନ୍ନାଥ।